ଆମର ଯେଉଁ ଶପଥ ଗ୍ରହଣ ସମାରୋହ ଅଛି 10 ତାରିଖ ଦିନ, ତା ପାଇଁ ଆମେ ପ୍ରଭୂତ ବନ୍ଦୋବସ୍ତ କରିଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ସମୟ ସ୍ଥିର ହୋଇନାହିଁ। ସମୟ ସ୍ଥିର ହେଲା ପରେ ଆମେ ତା'ର ଆୟୋଜନ କରିବୁ, ମାନେ ସେଇ ହିସାବରେ ଆମେ ପ୍ଲାନ୍ ଆଉଟ୍ କରିବୁ ଏବଂ ଯେତେ ଫୋର୍ସ ଦରକାର, ଅଫିସର ଦରକାର, ତା ଆମେ ମୁତୟନ କରିଛୁ। SPG ଆସି ସାରିଲେଣି, ତାଙ୍କର ଆଡ଼ଭାନ୍ସ ସିକ୍ୟୁରିଟି ଲାଇଜନିଂ ବର୍ତ୍ତମାନ ଚାଲିଛି ଏବଂ କାରକେଡ଼, ଆମର bullet proof vehicle, technical vehicle ସବୁ ଆସିଗଲାଣି। ତେଣୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ଆଉ ଅନ୍ୟ VIP ଯେଉଁମାନେ ଆସିବେ, ବର୍ତ୍ତମାନ ପର୍ଯ୍ୟନ୍ତ ଖବର ଆସିନି। ତ ଆଜି ସନ୍ଧ୍ୟା ସୁଦ୍ଧା ଆମେ ଭାବୁଛୁ ସବୁ ଖବର ଆସିଯିବ। ତାପରେ ତାଙ୍କ ପାଇଁ ବି ଆମେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିବୁ। ତ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଇଁ ଯେଉଁ ଆବଶ୍ୟକତା ଅଛି ସିକ୍ୟୁରିଟି ଆରେଞ୍ଜମେଣ୍ଟ, ତାହା ଆମେ ବର୍ତ୍ତମାନ କରୁଛୁ। ଏବଂ ଏ ଯେଉଁ ଭେନ୍ୟୁ ତିଆରି ହେଇଛି, ଏଠି ଆମର 35,000 କ୍ରାଉଡ଼ ପାଇଁ ବନ୍ଦୋବସ୍ତ ହେଇଛି, ଯେଉଁ ହ୍ୟାଙ୍ଗର ତିଆରି ହେଇଛି ଏବଂ ତା ପାଇଁ ଆମେ ଆରେଞ୍ଜମେଣ୍ଟ କରିବୁ।
ତା ବାଦ ବି ବହୁତ ଲୋକ ଆସିବାର ସମାଗମ ହବ କି ନା, ଏଇ ପଡ଼ିଆ ବାଦ ବି ଯଦି ଦେଖିବା?
ଆମେ ଯଦି ଦେଖିବୁ, ଯଦି ବେଶୀ ଲୋକ ଆସୁଛନ୍ତି, ତା ପାଇଁ ଆମେ କିଛି ବନ୍ଦୋବସ୍ତ କରିବୁ। କିନ୍ତୁ ବର୍ତ୍ତମାନ 35,000 ପାଇଁ ଆରେଞ୍ଜମେଣ୍ଟ କରିଛୁ।
ଟାଇମିଂ ଶପଥ ଗ୍ରହଣ ଉତ୍ସବର କିଛି?
ମୁଁ
ସହରରେ ଟ୍ରାଫିକ
କିଛି ରାଜ୍ୟର
ଆମର ସେଇଟା କମିଶନର ପୋଲିସ ବର୍ତ୍ତମାନ ସେ ନେତୃତ୍ୱ ନେଉଛନ୍ତି। ଏଇ ଯେଉଁ ସମ୍ପୂର୍ଣ୍ଣ ଆରେଞ୍ଜମେଣ୍ଟ କରିବେ ଆମର କମିଶନର ପୋଲିସ ସଞ୍ଜୀବ ପଣ୍ଡା, ସେ କରିବେ, ତାଙ୍କ ନେତୃତ୍ୱରେ ହେବ। ତେଣୁ ଟ୍ରାଫିକ୍ ନିୟନ୍ତ୍ରଣ କ'ଣ ହେବ, ଟ୍ରାଫିକ୍ ଡାଇଭର୍ସନ୍ ପ୍ଲାନ୍ କ'ଣ ହେବ, ତା ଉପରେ ସେ ସମ୍ୟକ ସୂଚନା ଦେବେ।
ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ, ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଆସିବେ। ଏୟାରପୋର୍ଟ, ପାର୍ଟି ଅଫିସ ଏବଂ
ସବୁଠି ଆମର ସବୁଠି ଆମର ଆପଣ ଷ୍ଟାଣ୍ଡାର୍ଡ ପ୍ରୋଟୋକଲ୍ ଅଛି। ଯେତେବେଳେ ଜଣେ VIP security ଆସନ୍ତି, ତାଙ୍କର ଯେଉଁ ସିକ୍ୟୁରିଟି ପ୍ରୋଟୋକଲ୍ ଅଛି, ତାର ଷ୍ଟାଣ୍ଡାର୍ଡ ପ୍ରୋଟୋକଲ୍ ଅଛି ଆମର। ଏବଂ ସେଇ ପ୍ରୋଟୋକଲ୍ ହିସାବରେ ସେମାନେ ଯେଉଁଠି ରହିବେ, ତାଙ୍କର place of function, place of stay ଏବଂ ତାଙ୍କର ଷ୍ଟାଟିକ୍ ସିକ୍ୟୁରିଟି ଏବଂ ମୋବାଇଲ ସିକ୍ୟୁରିଟି ଆମେ ସବୁ ଆରେଞ୍ଜମେଣ୍ଟ କରୁ। ଏବଂ ଭୁବନେଶ୍ୱର ସହରଟାକୁ ଆମେ ବର୍ତ୍ତମାନ ଗୋଟେ ସିକ୍ୟୁରିଟି ବ୍ଲାଙ୍କେଟ୍ ରଖିଛୁ, ଅଲରେଡ଼ି ରଖିସାରିଲୁଣି। ତ ସବୁଠି ଆମର ଚେକିଂ ଚାଲିଛି, ସବୁଠି ଆମର ଡିପ୍ଲୟମେଣ୍ଟ ହେଇଛନ୍ତି ଯେଉଁ କ୍ରୁସିଆଲ ପ୍ଲେସେସ୍ରେ ଏବଂ ଆମେ ସବୁ ପରିସ୍ଥିତି ଉପରେ ସମ୍ପୂର୍ଣ୍ଣ ନଜର ଦେଇଛୁ।
କେତେ ଫୋର୍ସ ଏଠି ମୁତୟନ ହେବେ?
ଆମର ତାର ପ୍ଲାନ୍ ଆଉଟ୍ କରାହେଇନି। ବର୍ତ୍ତମାନ ଆଜି ଆମେ ମିଟିଂ ହେବ, କମିଶନର ମିଟିଂ ଦେବେ, ଯାହା ଫୋର୍ସ ଦେବେ ଆମେ କରିବୁ।
10 ତାରିଖ ଫାଇନାଲ?
ବର୍ତ୍ତମାନ ଯାହା ଆମର ଖବର ଅଛି, 10 ତାରିଖ ଦିନ ହେବ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.